Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓରେ ତ କହି ଆସିଛି କି ଆପଣଙ୍କର ଯେଉଁ ଏଇ ଯେଉଁ ଏକ୍ଜାମ୍ ହେବ ପୋଲିସ କ୍ଲର୍କ, ସେଇଟା ଆପଣ ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଆପଣ ଫର୍ମ ପକାଇବାର ମାସେ ହେଇନି, ଆପଣଙ୍କର ଏକ୍ଜାମ୍ ଡେଟ୍ ଚାଲି ଆସିଲାଣି। ତ ଆପଣ ଠିକ୍ସେ ଜାଣିଥିବେ କି ନାହିଁ କି ନୋଟିସ୍ରେ କ'ଣ ଅଛି। ତ ଆପଣଙ୍କର ଏଇ ଯେଉଁ ଜୁନିୟର କ୍ଲର୍କ ଏକ୍ଜାମ୍ ହେବ, ତାହାର ଆପଣଙ୍କର ନୋଟିସ୍ ଆସିଯାଇଛି। ଆପଣମାନେ ଚାହିଁଲେ ଓଡ଼ିଶା ପୋଲିସ ୱେବସାଇଟ୍ରେ ଯାଇ ଦେଖି ଆସିବେ। ତ ଫ୍ରେଣ୍ଡସ୍, କ'ଣ ନୋଟିସ୍ ଆସିଛି, ଓଡ଼ିଶା ପୋଲିସ ଏକ୍ଜାମ୍ କେବେ ହେବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା କି କ'ଣ ଅଛି ଆମର ଏକ୍ଜାମ୍ ନୋଟିସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ସେଇ ନୋଟିସ୍ଟା ଯେଉଁଥିପାଇଁ ଆପଣମାନେ ୱେଟ୍ କରିଥିଲେ କି ଆପଣମାନେ କେମିତି ଏକ୍ଜାମ୍ ଦେବେ, କ'ଣ ତା ଟାଇପ୍ ରହିବ, ଏକ୍ଜାମ୍ ଅଫଲାଇନ୍ ହେବ କି ଅନଲାଇନ୍ ହେବ, ଏସବୁ ଡାଉଟ୍ ଏଇ ଗୋଟିଏ ନୋଟିସ୍ରେ ହିଁ କ୍ଲିଅର୍ ହେଇଯିବ ଆପଣଙ୍କର। ତ ଆପଣ ଜାଣିଥିବେ, ଏଇ ଗୋଟିଏ ଦିନରେ ହିଁ ଜୁନିୟର କ୍ଲର୍କ ଯେଉଁ ଆପଣଙ୍କର ରହିଲା କି ପୋଲିସ କ୍ଲର୍କର ଏକ୍ଜାମ୍, ଆପଣ 400 ମାର୍କର ଆପଣ ସେଥିରେ ଯାଇକିରି ପରୀକ୍ଷାରେ ଦେବେ 400 ମାର୍କ। ତ ସେଥିପାଇଁ ଆପଣଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲୁଥିବ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନୋଟିସ୍ଟା ଆମର ଆଇଛି 11 ନଭେମ୍ବର 2024ରେ। ତ ଫ୍ରେଣ୍ଡସ୍, ଆ ଦେହରେ ଦେଖନ୍ତୁ, ଆପଣ ପଢ଼ି ମାନେ କୁହାଯାଇଛି 16 ନଭେମ୍ବର ମାନେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ହିଁ ଏଇ ଜୁନିୟର କ୍ଲର୍କର ଏକ୍ଜାମ୍ ହେବ। ଆଉ ଏଇ ଯେଉଁ ଆପଣ ଆର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ 12 ନଭେମ୍ବର 5ଟା, ମାନେ ସନ୍ଧ୍ୟା 5ଟାରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆ ଦେହରେ ଆପଣମାନେ ଏଇଟା ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ, ଏଥିରେ ମକ୍ ଟେଷ୍ଟ ବି ଆଭେଲେବୁଲ୍ ଆପଣଙ୍କର ରହିବ। ସେଇଟା କେବେ ନା ସେଇ ଓଡ଼ିଶା ପୋଲିସ ୱେବସାଇଟ୍ରେ ହିଁ ଆଭେଲେବୁଲ୍ ଆପଣଙ୍କ ରହିବ। 13 ନଭେମ୍ବର 2024ରୁ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ। କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସିବ ଆପଣଙ୍କ ମାନଙ୍କ ପାଇଁ, ସେ ସବୁର ଡେମୋ ଆପଣଙ୍କୁ ସେ ଦେଖେଇଦେବ କି କେମିତି ଟାଇପ୍ର କୋଶ୍ଚିନ୍ ଆସିବ କ'ଣ। ସେଇ ହିସାବରେ ଆପଣମାନେ ଭଲସେ ପ୍ରିପେୟାର ହେଇଥିବେ। ମାସେ ଭିତରେ ତ କୌଣସି ପିଲା ନାହାନ୍ତି ଯିଏକି ମାନେ କିଛି ମାନେ ଭଲସେ ପଢ଼ାପଢ଼ି କରିଥିବେ କି କ'ଣ କରିଥିବେ। ପ୍ରାୟ ପିଲା ଫର୍ମ ଆପ୍ଲାଏ କରିଦେଇଥିବେ, ହଁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, କେବେ ପରୀକ୍ଷା ହେବ ତ ନୋଟିସ୍ ଆସିଲେ ଜଣାପଡ଼ିବ। ଏମିତି ଯେଉଁମାନେ ଭାବିକିରି ମାନେ ହେୟ ଜ୍ଞାନ କରି ପଢ଼ିନଥିବେ, ସେମାନେ ତ ଏକ୍ଜାମ୍କୁ କେବେ ବି ଯାଆନ୍ତୁନି, କାହିଁକିନା 400 ମାର୍କର କୋଶ୍ଚିନ୍ ହେଲାଣି ଆସିକିରି, ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ଜାମ୍। ତ ଏମିତିଆ ପିଲା କେବେ ବି ଯାଆନ୍ତୁନି। ଯେଉଁମାନେ ବି ପଢ଼ିଛନ୍ତି କଷ୍ଟ କରି, ସେଇମାନେ ହିଁ ଏକ୍ଜାମ୍ ଦେବାକୁ ଯାଆନ୍ତି। ଆ ଦେହରେ ମାଇନସ୍ ମାର୍କିଂ ବି ଅଛି, ଆପଣଙ୍କୁ ମୁଁ କହିଥିଲି ଆଗରୁ। ତ ଫ୍ରେଣ୍ଡ, ଯେହେତୁ ଆପଣଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଲା 16 ନଭେମ୍ବରରେ, ଏବେଠାରୁ ଆପଣମାନେ ଯାହା ବି ସବୁ ପଢ଼ିଛନ୍ତି ସେସବୁକୁ ରିଭାଇଜ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। କାହିଁକିନା ଆପଣ ଯାହା ବି ପଢ଼ିଛନ୍ତି, ତାକୁ ଯଦି ରିପିଟ୍ କରୁଛନ୍ତି ବା ରିଭାଇଜ୍ କରୁଛନ୍ତି, ଆପଣଙ୍କ ମାଇଣ୍ଡକୁ ସେ ଚାଲି ଆସିବ। ତ ଯେହେତୁ ଏଇଟା ଓଡ଼ିଶା କ୍ଲର୍କ ବା ଓଡ଼ିଶା ପୋଲିସ କ୍ଲର୍କ, ତ ଏଥିରେ ହାଇ ଲେବୁଲ୍ କୋଶ୍ଚିନ୍ ଏତେ ଆସିବନି। ସେଇ ଗ୍ରୁପ୍ ସିର ହିଁ କନେଷ୍ଟବଳ ଲେବୁଲ୍ର ଯେଉଁ ବି କୋଶ୍ଚିନ୍ ଯାହା ବି ଅଛି, କମ୍ପ୍ୟୁଟର ହେଉ, ମ୍ୟାଥ୍ ହେଉ, ରିଜନିଂ ହେଉ କି ଜିକେ ହେଉ, ଯାହା ବି ଅଛି ସବୁକିଛି ଆପଣଙ୍କର ଇଜି ହିଁ ଆସିବ, ହାଇ ଲେବୁଲ୍ର ବି ଆସିବନି। ଯେମିତି ଆପଣ ଦେଖିଥିଲେ RI, ARI exam ଦେଇଥିଲେ, ଯେମିତି ଆପଣଙ୍କ ଇଜି ଲେବୁଲ୍ର କୋଶ୍ଚିନ୍ ଆସିଥିଲା, ଠିକ୍ ସେମିତି ଆପଣଙ୍କର ଇଜି ଲେବୁଲ୍ର ହିଁ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ ପଢ଼ାପଢ଼ି ବେଷ୍ଟ ଭଲରେ ଚାଲିଥିବ। ତ ଆପଣ ଜାଣିପାରିଲେ ଆପଣଙ୍କ ଏକ୍ଜାମ୍ 16 ନଭେମ୍ବରରେ ଅଛି, ଆଉ ଆପଣ ଆଜି ହିଁ ଡାଉନଲୋଡ଼୍ କରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼, କେଉଁଠି ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ। ତ ଯେମିତି ଆପଣଙ୍କର ହେଇଥିଲା କି ଏବେ ଯେଉଁ ଆପଣଙ୍କର ଯାଇଥିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ଯେ ଆପଣଙ୍କର ପରସେଣ୍ଟେଜ୍ ବିଷୟରେ ଆଇଲା, ଆପଣଙ୍କର କେତେ ସ୍କୋର୍ ଠିକ୍ସେ ରଖିଛନ୍ତି ସେ ଜଣାଗଲା ନାହିଁ। ଏଥିରେ ବି ଠିକ୍ ସେଇଆ ହେବ ବୋଲି ଏ ନୋଟିସ୍ରେ ଲେଖା ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।